ବର୍ତ୍ତମାନ କରଞ୍ଜପଡ଼ା ହାଟରେ ମୁଁ ଅଛି, ଆଇସ୍କ୍ରିମ୍ ଖାଉଛି। ବହୁତ ଖରା ହେଇଛି, ଗରମ ହେଇଛି। ଦେଖିପାରୁଥିବେ ଗୋଟେ ବରଗଛ ମୂଳରେ ଛିଡ଼ା ହେଇଛି। ଏପଟେ ସବୁ ଝୁଡ଼ି ବିକ୍ରି ହେଉଛି, ଝାମ୍ପି ବିକ୍ରି ହେଉଛି।
ଜୋରଦାର। ମନେ ରଖନ୍ତୁ, ଲକ୍ଷ୍ମୀ ମୋଟର୍ସ ହିରୋ ସୋରୁମ୍ ଉପରେ ଏକ୍ସଟ୍ରା ବୋନସ୍ ମଧ୍ୟ ପାଇପାରିବେ।
ହଁ, ରାବଣ ପଛପଟୁ ବର୍ତ୍ତମାନ ବାଣ ଲାଗିଛି।
ଏହା ସହିତ 8,000 ଟଙ୍କାର
ହେଇ ବର୍ତ୍ତମାନ ଆରମ୍ଭ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ କରଞ୍ଜପଡ଼ା ହାଟ। ଦେଖନ୍ତୁ, ଚାଲନ୍ତୁ ଯିବା କରଞ୍ଜପଡ଼ା ହାଟରେ କେମିତି କ'ଣ ରହିଛି। ବର୍ତ୍ତମାନ ଦେଖିପାରୁଥିବେ କରଞ୍ଜପଡ଼ା ହାଟରେ ବହୁତ ଭିଡ଼ ରହିଛି। ରାସ୍ତାର ଦୁଇ ସାଇଡ଼୍ରେ ବହୁତ ବାଇକ୍ ରହିଛି। ଯେହେତୁ ଆଜି ହାଟ ପଡ଼େ ସେଥିପାଇଁ ଭିଡ଼। ଏବଂ ଦୁଇଟି ଡମ୍ଫର ବଡ଼ ବଡ଼ ଗାଡ଼ି ପାର ହେଉଛନ୍ତି। ଦେଖନ୍ତୁ, ସପ୍ତାହରେ ଗୋଟିଏ ଦିନ କରଞ୍ଜପଡ଼ା ହାଟ, ପ୍ରତି ମଙ୍ଗଳବାର ସକାଳେ ବସିଥାଏ ହାଟ। ସକାଳ 6-7ଟାରୁ ଆରମ୍ଭ ହୋଇ ଦିନ 1-2ଟା ପର୍ଯ୍ୟନ୍ତ ଚାଲିଥାଏ। ବର୍ତ୍ତମାନ ଆମେ ହାଟ ଭିତରକୁ ପଶିବା, ଦେଖିବା କେମିତି କ'ଣ ରହିଛି। ଦେଖୁଥିବେ, ବର୍ତ୍ତମାନ ଆମେ ହାଟ ଭିତରକୁ ପ୍ରବେଶ କଲୁ। ସେପଟେ ସବୁ ବାଇକ୍ ରହିଛି, ସବୁ ଆଳୁ ପିଆଜ ବିକ୍ରି ହେଉଛି, ଲଙ୍କା। ହାଟ ଫ୍ରଣ୍ଟରେ ମାଉଁସ ବିକ୍ରି ହେଉଛି, ଏପଟେ ଚିକେନ୍।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ନେଇ ଆସିଛି ସମସ୍ତ ପ୍ରକାରର କରିବା ପାଇଁ ଲିଭର ଟନିକ୍, ଆଇରନ୍, ପେଟର ସମସ୍ୟା, ହଜମ ଶକ୍ତିକୁ ବଢ଼ାଇ ଲିଭର ଫଙ୍କସନକୁ ବୃଦ୍ଧି କରିବା ଏବଂ ଆଇରନ୍ କ୍ୟାଲସିୟମ ଟନିକ୍। ସମସ୍ତ ପ୍ରକାର ସ୍ତ୍ରୀ ରୋଗର ଗ୍ୟାରେଣ୍ଟିଯୁକ୍ତ ଚିକିତ୍ସା ଆମ ପାଖରେ ପାଇବେ।
ଏ ସିଙ୍ଗି କେତେ ଲେଖା ଭାଇ?
ପୁରୁଷମାନଙ୍କର କୌଣସି ପ୍ରକାର ଶାରୀରିକ ସମସ୍ୟାର ଗ୍ୟାରେଣ୍ଟିଯୁକ୍ତ ଚିକିତ୍ସା ଆମ ପାଖରେ ରହିଛି।
250 70। ସବୁ ବଞ୍ଚଲା ସିଙ୍ଗି ଅଛି ନାଇଁ?
ଆଇରନ୍ କ୍ୟାଲସିୟମ ଟନିକ୍ ଶରୀରରେ ରକ୍ତ ତିଆରି କରିବା ପାଇଁ ଏବଂ ହାଡ଼କୁ ମଜବୁତ କରିବା ପାଇଁ ହଜମ ଶକ୍ତିର ଏକ ଗ୍ୟାରେଣ୍ଟିଯୁକ୍ତ ମେଡ଼ିସିନ ଶକ୍ତି ସମସ୍ତ ପ୍ରକାର ଔଷଧର ଗ୍ୟାରେଣ୍ଟିଯୁକ୍ତ, ତେଣୁ ଆଉ ବିଳମ୍ବ ନ କରି ଆସନ୍ତୁ।
250 ସିଙ୍ଗି ନା। ହେଲା ଚିଙ୍ଗୁଡ଼ି ତାଜା ଅଛି ମାଛଟା ପୁରା ନୁହେଁ? ବଢ଼ିଆ ମାଛ, ଚିଙ୍ଗୁଡ଼ି ପ୍ଲାଣ୍ଟ ମାଛ ନା? ମାଛଟା ପୁରା ତାଜା ଅଛି। କେତେ କହିଲେ? 300, 300କୁ 100,
ଧନ୍ୟବାଦ।
300 ଟଙ୍କା କେଜି। ଆଉ 300 ଟଙ୍କା କିଣା ହେଇଛି, 300କୁ 100 ଟଙ୍କା ବିକା ହେଉଛି। ଆଉ
କରିକି ନିଅ। 100ରେ କିଲେ, 100ରେ ଭୟ ନାହିଁ, 100ରେ ଭୟ ନାହିଁ।
ଭାଇ, ଏଇଟା କିସ ମାଛଟା? ଏଇଟା
ଏଇଟା ଭାଇ, ଏଇଟା ଚମ୍ପାକଲି।
ଚମ୍ପାକଲି,
ବିଳମ୍ବ ନ କରି ଆସନ୍ତୁ।
ସମୁଦ୍ର ମାଛ ଚମ୍ପାକଲି ନା?
ଚମ୍ପାକଲି ମାଛ।
କେତେ ଲେଖା ଗଞ୍ଜା ଗୁଡ଼ାକ? ଗଞ୍ଜା ଗୁଡ଼ା ପିସ୍ କେତେ ଆଜ୍ଞା? 1150। ସେଗୁଡ଼ା ଏଇଟା 800। ଏ ବଡ଼ଟା ଖାଲି 1150 ନା? ହଁ ଭାଇ ଆମର କହୁଛନ୍ତି ବଡ଼ ଗଞ୍ଜାଟା 1150 ପିସ୍, ଆଉ ଛୋଟ ଗୁଡ଼ାକ 800 ଟଙ୍କା। ଦୁକ୍ତ ଭାବ କେତେ ଲେଖା? 10। ଆଉ ସେପଟ ଗୁଡ଼ା ସେଇ ଆର ଦୁକ୍ତ ଗୁଡ଼ା କେତେ? 120। ଆଉ ଏଇ ଯେଉଁ ଗୁଣ୍ଡିଆ ଗୁଡ଼ା? ହଁ, 10। ଚୂନ ପ୍ୟାକେଟ୍ 5। ଆଉ ଗୁଡ଼ାକୁ କେତେ ଟଙ୍କା? ବର୍ତ୍ତମାନ ହାଟ ଜୋରସୋର ଚାଲିଛି। ଖରା ବି ଟିକେ ଜୋର ଦେଇଛି, ତେଣୁ ସବୁ ପଲିଥିନ୍ ଟଙ୍ଗା ହେଇଛି, ତା ତଳେ ଲୋକ ମାର୍କେଟିଂ କରୁଛନ୍ତି। ଲୁଗା ଦୋକାନ ଏପଟେ ରହିଛି ସବୁ, ଏପଟେ ବାସନ କୁସନ ଦୋକାନ, ବିଭିନ୍ନ ପ୍ରକାର ଷ୍ଟେସନାରୀ ଦୋକାନ। ବହୁତ ବଡ଼ ହାଟ। ଆମେ ଯାଉଛୁ ବର୍ତ୍ତମାନ ଲୁଗା ଦୋକାନ ଏପଟେ ସରିଲା ପରେ ଆରମ୍ଭ ପରିବା ମାର୍କେଟ ଆଡ଼କୁ ଯିବୁ।
ଲଙ୍କା ଗୋଟେ ସାବୁନ ନେଇଯାଉ ଦେଖି ଗୋଟେ ପକେଟ କରିକି 60।
ଆଳୁଟା କମିଛି କି?
ନା, କମିନି, ସାଙ୍ଗେ ପାଇଁ ରହିଗଲା ଆଳୁ ଲୋକ ନେଇଗଲା ରହିଗଲା 8।
ଆଳୁ ଗୁରୁ ଅଛି ନା? ନା ସେଇ ଦାମ ନା?
ଆଜ୍ଞା, 25 ଟଙ୍କା। ଆଉ କାଲି ଭାଇ ବୁଲି ନେଇଯାଉଛି।
ଏଠି ଦେଖନ୍ତୁ କୁନ୍ଦୁରି ରହିଛି, କାଙ୍କଡ଼, ଗାଜର, କଲରା, ଧନିଆ ପତ୍ର, ଏଟା ପୋଟଳ ରହିଛି। କେତେ ଲେଖା ବାଇଗଣ କେଜି ଆଜ୍ଞା? 60। ପରିବା ତ ଦାମ ରହିଛି ବର୍ତ୍ତମାନ, ସବୁ ପ୍ରତି ପରିବା ଦାମ ରହିଛି। ଯେହେତୁ ବନ୍ୟା ବି ହେଇଛି, ବହୁତ ନଷ୍ଟ ହେଇଯାଇଛି ଚାଷ, ତେଣୁ ଦାମ ବି ରହିଛି।
ପାଣି ପାଇଁ ଟିକେ ଅଧିକ ଦାମ ହେଇଗଲା ନାଇଁ କି? ଯେଉଁ ବନ୍ୟା ବର୍ଷା ଜୋର ହେଲା। ହଁ, ବୁଡ଼ି ଯାଇଛି ନା? ହଁ। ଏପଟେ ଯିବା ମଧ୍ୟ ଦେଖିବା ପରିବା ଦୋକାନ କେମିତି ଚାଲିଛି ସବୁ। ଏପଟେ ଅଦା ରହିଛି। ବାଇଗଣ କେତେ ହେଲା? ବାଇଗଣ 40 ଟଙ୍କା।
ଟାଣୁ ଅମୃତଭଣ୍ଡା ଖାଉନାହାନ୍ତି।
କଲରା କେତେ ଟଙ୍କା ଭାଇନା?
କଲା ନା?
ହଁ।
କଲା 320।
ଆଉ ସେ ଓଉ?
ଓ 5 ଟଙ୍କା ଲେଖା ଦିଆହଉଛି।
ଆଉ କଳମ ଶାଗ?
ଶାଗ 5 ବିଡ଼ା, 6 ବିଡ଼ା 10, 5 ବିଡ଼ା 10।
ଯିଏ ଯେମିତି ଦେଉଛି ଆଉ ନାଇଁ। ମଙ୍ଗଳବାର ହାଟଟା ବସେ ନା ପ୍ରତି ମଙ୍ଗଳବାର ସକାଳେ?
ହାଟ ଏଠି ଜଳିଯାଏ।
ଜଳିଯାଏ ନୁହେଁ? ପୁରା ନିଆଁ। ଆଜି ଟିକେ ଢିଲା ହେଉଛି ନୁହେଁ? ଦାନା ଯାଇଛି ନା, ଦାନା ପରେ ପରେ ଢିଲା ହେଇଛି। ଆଉ ଭାଇ ଆମର ଦାନା ପରେ ପରେ ପୁରା ଛତା ଖାଞ୍ଚିକି ହାଟରେ ବସିଛନ୍ତି। ଆମ ଘର ସେଇ ପ୍ୟାଣ୍ଟ ଗୁଡ଼ା କେତେ ଲେଖା ଓ ଭାଇ? ସେଇ ପ୍ୟାଣ୍ଟ ଗୁଡ଼ା କେତେ ଟଙ୍କା ନା? ସେଟା ବର୍ଷେ ଲେଖା ଛୁଆ ପିନ୍ଧିବ ନା ଆରାମସେ। ସେ କେତେ ଟଙ୍କା? ଏପଟେ ସବୁ ପାଛିଆ କୁଲା। ଏଠି ଦେଖିବା ସବୁ ବହୁତ କୁଲା ବିକ୍ରି ହେଉଛି। କୁଲା, ପାଛିଆ, ବିଭିନ୍ନ ପ୍ରକାର କୁଲା ରହିଛି। ଏଠି ଚାଉଳ ସବୁ ପାଛୁଡ଼ା ଯାଏ ଏଇ କୁଲା ସାହାଯ୍ୟରେ। କେତେ ଦାମ ଏ କୁଲାର? କୁଆଡ଼େ ଗଲେ ଭାଇ? ଦାମ କେତେ ଏ କୁଲା ଗୁଡ଼ାକ? 160। ବଜାଅ ମଉସା, ବଜାଅ। ବର୍ତ୍ତମାନ କରଞ୍ଜପଡ଼ା ହାଟରେ ମୁଁ ଅଛି, ଆଇସ୍କ୍ରିମ୍ ଖାଉଛି। ବହୁତ ଖରା ହେଇଛି, ଗରମ ହେଇଛି। ଦେଖିପାରୁଥିବେ ଗୋଟେ ବରଗଛ ମୂଳରେ ଛିଡ଼ା ହେଇଛି। ଏପଟେ ସବୁ ଝୁଡ଼ି ବିକ୍ରି ହେଉଛି, ଝାମ୍ପି ବିକ୍ରି ହେଉଛି। ଭାଇନାଙ୍କର ଦୋକାନ ଦେଖନ୍ତୁ କରଞ୍ଜପଡ଼ା ହାଟରେ। ଏଇ ନିଆଁରେ ଗରମ କରି ସେ ଦା, କଟୁରୀ, ଦାଉଲି ସବୁ ମାନେ ଧାର କରିକି ଦେବେ ଏବଂ ନୂଆ ମଧ୍ୟ ତିଆରି କରି ଏଠୁ ନେଇପାରିବେ କରଞ୍ଜପଡ଼ା ହାଟରେ। ଦେଖନ୍ତୁ କେମିତି ପ୍ରିପାରେସନ୍ କରୁଛନ୍ତି। ଗୋଟେ ଲୁହାକୁ ଗରମ କରି ବାଡ଼ଉଛନ୍ତି, ତାପରେ ସେଥିରେ କ'ଣ ଗୋଟେ ତିଆରି ହେବ, ଛୁରୀ ବା ଦାଉଲି କଟୁରୀ ଯାହା ଗୋଟେ ହେଲେ କିଛି ହେବ। ଏଟା ଦେଖିବା ଆମେ କ'ଣ ତିଆରି କରୁଛନ୍ତି। ଏଟା କ'ଣ ତିଆରି କରିବେ ଭାଇ? ଟାଇଲ୍ ବାର। ଦେଖନ୍ତୁ ପୁଣି ଆହୁରି ତାକୁ ଗରମ କରାଯାଉଛି। ଆହୁରି ଗରମ ହେଲା ପରେ ତାକୁ ତିଆରି କରିବା ଆଉଥରେ ବାଡ଼େଇକି। କରଞ୍ଜପଡ଼ା ହାଟ। ଭାଇମାନେ ଗୋଟେ ହସୁଛନ୍ତି କିଛି, ଏଇ ଗୋଟେ ଭାଇମାନେ ହସୁଛନ୍ତି। ଭାଇମାନେ ସବୁ ୟୁଟ୍ୟୁବରେ ବାହାରିବେ, ସମସ୍ତେ ଦେଖିବେ। ଦେଖିବା ଦୁଇଟା କୁକୁଡ଼ା ଲଢ଼େଇ ଲଗେଇଛନ୍ତି, କେମିତି ଲାଗୁଛନ୍ତି ଲଢ଼େଇ ଦେଖିବା। ପୁରା ଜୁତି ଠିକ୍ ଅଛି କି ନାହିଁ। ଏଠି ଦେଖୁଥିବେ ସବୁ ବହୁତ ଦେଶୀ କୁକୁଡ଼ା ରହିଛି। ଏହା କେମିତି ରେଟ୍ରେ ଭାଇନା ବିକ୍ରି ହେଉଛି କୁକୁଡ଼ା ଆପଣଙ୍କର? 450 ଟଙ୍କା କିଲୋ। ଦେଖିପାରୁଛନ୍ତି, 450 ଟଙ୍କା କେଜି ଦେଶୀ କୁକୁଡ଼ା। ଏଠି ଦେଖୁଥିବେ ସବୁ ମାଟିରେ ତିଆରି, ମାଟିରେ ହାଣ୍ଡି, ବିଭିନ୍ନ ପ୍ରକାର ଠେକି, ସରା, ଯେଉଁ କାଳୀ ପୂଜାରେ ସବୁ ଦୀପ ଜାଳନ୍ତି। ଦେଖନ୍ତୁ ପୁରା ମାଟିରେ ତିଆରି। ଆମର କରଞ୍ଜପଡ଼ା ହାଟରେ ଦେଖିବାକୁ ଆମେ ପାଇଲୁ କିଛି ମାନେ ମଣିଷର ହାତ ତିଆରି ଜିନିଷ, ଯେଉଁଗୁଡ଼ା ଆଗରୁ ଆମେ ଦେଖିବାକୁ ପାଉଥିଲୁ, ଏବେ ତ ବିଶେଷ ମିଳୁନାହିଁ। କିନ୍ତୁ ଏବେ ଏଇ ହାଟରେ ମୁଁ ଦେଖିବାକୁ ପାଇଲି ମଉସା ତିଆରି କରିଛନ୍ତି ସବୁ। ଦେଖନ୍ତୁ ଛୋଟ ଛୋଟ ଦୀପ ରହିଛି, ଏପଟେ ସବୁ ସରା ରହିଛି, ବଡ଼ ବଡ଼ ହାଣ୍ଡି ରହିଛି। ଆଗରୁ ଲୋକମାନେ ଯେଉଁ ଧାନ ସିଝା କରୁଥିଲେ ଏବଂ ସେଥିରେ ଚାଉଳ ବାହାରୁଥିଲା, ଏବେ ତ ଆଉ ସେ ହାଣ୍ଡି ନାହିଁ, ସବୁ କମିଗଲାଣି। ଇଏ ହେଉଛି ସେଇ ସବୁ ହାଣ୍ଡି। ଦେଖନ୍ତୁ, ବଡ଼ ବଡ଼ ହାଣ୍ଡି ରହିଛି, ବଡ଼ ସାଇଜ୍ର, ଛୋଟ ସାଇଜ୍ର, ମିଡ଼ିୟମ୍ ସାଇଜ୍ର।
କରିବା ପାଇଁ।
ଏସବୁ ହାଣ୍ଡି ଗୁଡ଼ା ରେଟ୍ କେମିତି କ'ଣ ରହିଛି ମଉସା? ବଡ଼ ଗୁଡ଼ା 180, ମଝିମ ଗୁଡ଼ା 160, 150। ଆଉ ଏଇ ସରା ଗୁଡ଼ାକ 30 ଟଙ୍କା। ହଁ, ସବୁଦିନ ଆପଣଙ୍କର ଏଇ ବେପାର ନାଇଁ? ଘରଟା ଚିତ୍ରଟା? ହଁ, ଚିତ୍ରଟାରେ ତ ତିଆରି ହୁଏ, ଆମେ ଜାଣିଛେ। ମଉସାଙ୍କ ଘର ଚିତ୍ରଟା, ଏଇଥିରେ ତାଙ୍କର ସବୁ କିଛି ଇନକମ୍ ସଂସ୍ଥା। ଏଠି ଦେଖିପାରୁଥିବେ ହାଣ୍ଡିଆ ପାଇଁ ଯେଉଁ ବାଖର ତିଆରି କରାଯାଏ। ଏପଟେ ଦୁଇଟା ମାନେ ଏସବୁ ଆୟୁର୍ବେଦିକ ନାଇଁ, ଆୟୁର୍ବେଦିକ ମାନେ ଗଛ ଚେରରେ ତିଆରି ହେଇଥାଏ। ଏପଟେ ଗୋଟେ ଚେର ମୂଳ ଗୁଣ୍ଡ ରହିଛି, ଏପଟେ ଗୋଟେ ଗୁଣ୍ଡ ରହିଛି। ଏଇ ଦୁଇଟା ମିଶିକି ଏଇ ବଟିକା ଗୁଡ଼ା ତିଆରି କରନ୍ତି ନୁହେଁ କି, ଯାହାକି ଏଗୁଡ଼ାକ ମାନେ ହାଣ୍ଡିଆ ତିଆରି କରିବାରେ ସାହାଯ୍ୟ କରେ। ସେତେବେଳେ ପଡ଼ିଲା ମାନେ ଏଟାକୁ ବାଖର କହନ୍ତି। ଏଇ ଦୁଇଟା ମିକ୍ସ କରିକି ତିଆରି ହେଇଗଲା ପରେ ସେଇଟା ହେଇଯାଏ ବାଖର। ତ ସେଇଟା ହାଣ୍ଡିଆରେ ପଡ଼ିଲେ ହାଣ୍ଡିଆ ହୁଏ ନାଇଁ କି? କେତେ ଲେଖାଏ ବନ୍ଧୁକ ଗୁଡ଼ାକ? 120। ଗୋଟେ ଦେଖାନ୍ତୁ ନା ଫୁଟେଇକି। ଦେଶୀ କାଠିରେ ଫୁଟିବ ନା? ଫୁଟାଅ ଫୁଟାଅ ଦେଖେ। କାଳୀ ପୂଜାରେ ଆଉ ଏତେ ବାଣ ନେଇତେ ହୁଅନ୍ତାନି, ବମ୍ ବନ୍ଧୁକ ନେଇଗଲେ ବଢ଼ିଆ ହେବ। ବର୍ତ୍ତମାନ ଦିଆସିଲି କାଠିରେ ବାଣ ଫୁଟିବ, ଦିଆସିଲି କାଠିରେ ବନ୍ଧୁକରେ ପୁରେଇଲେ ଫୁଟିବ। ଦେଖିବା, ଫୁଟରେ ସେଟା ଖରାପ ଅଛି ବୋଧେ, କାଠି ନସମ।
କେତେ ଜୋର ଫୁଟୁଛି।
ଦେଖିବା କେତେ ଜୋର ଫୁଟୁଛି। ବର୍ତ୍ତମାନ ନୂଆ ଦିଆସିଲି ଗୋଟେ ବାହାରିଲା, ନୂଆ ଦିଆସିଲି କାଠିରେ ଫୁଟୁଛି ନା ଜଣାପଡ଼ିବ। 120 ଟଙ୍କା ଲେଖା ପିସ୍ ବନ୍ଧୁକ।
120 ଟଙ୍କା ପିସ୍।
କାଳୀ ପୂଜା ଆସୁଛି, ଭଲ ଚାଲିବ। ବହୁତ ଦର୍ଶକ ଅଛନ୍ତି ନେବା ପାଇଁ, ବହୁତ ଭିଡ଼ ଲାଗିଛି, କିନ୍ତୁ ଫୁଟିଲେ ବର୍ତ୍ତମାନ ନେବେ। ଦେଖିବା ଫୁଟୁଛି ନା ନାହିଁ।
କିଏ ଫୁଟିଲାଣି ବୋଧେ।
ଟିକେ ଫୁଟିଲାଣି ବୋଧେ, ଟିକେ ଠୁକ୍ ଠୁକ୍ ଶୁଭିଲା। ଦେଖିବା ଏଇଟା କେମିତି ଶୁଭୁଛି।
ବନ୍ଧୁକ
ଇସ୍, ହଁ, ଟିକେ ଟିକେ ଆସିଲା, ଗରମ ହେଲା ଇଞ୍ଜିନ୍।
କାହିଁ କେଇଠି ବାଜିଲା?
ହେଇ ହେଇ ବାଜିଲା ସେ।
ଏଇଠି ବାଜିବ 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 କହୁଛୁ, କାଇଁ? ମୁଁ ସେତେବେଳୁ ଅନେଇ ଚାହିଁଛି, ଟୋଟାଲି ହେଉନି।
କାହିଁ ଗୋଡ଼ି କାହିଁ ବାହାରୁଛି?
8,000 ଟଙ୍କାର
ହେଇ ବର୍ତ୍ତମାନ ଆରମ୍ଭ ହେଇଯାଇଛି ଦୀପାବଳି ବାଣ, ଦୀପାବଳି ଆରମ୍ଭ ହେଇଯାଇଛି।
ରଖନ୍ତୁ ଓ 0%
ଘନ ଘନ ଆକ୍ରମଣ ଚାଲିଛି। ଏ ମିସ୍
ପରେ ଏକ୍ସଟ୍ରା ବୋନସ୍ ମଧ୍ୟ
ରାବଣ ପଛପଟୁ ବର୍ତ୍ତମାନ ବାଣ ଲାଗିଛି,
ଏହା ସହିତ ନିଶ୍ଚିତ ଉପହାର ରହିଅଛି।
ଆଉ କିଛି ସମୟ ପରେ ତା ମୁଣ୍ଡକୁ ଚଢ଼ିବ।
ନିୟମ ଓ ସର୍ତ୍ତାବଳୀ ଲାଗୁ। ମନେ ରଖନ୍ତୁ, ଏହି ନିଶ୍ଚିତ ଆସନ୍ତୁ ଲକ୍ଷ୍ମୀ ମୋଟର୍ସ ହିରୋ ସୋରୁମ, ଅମରଦା ରୋଡ। ମନେ ରଖନ୍ତୁ, Lakshmi Motors Hero showroom.
ହଁ,
Lakshmi Motors Hero showroom, Amarda road. Lakshmi Motors Hero showroom, Amarda.
ହଁ, ଏଇଟା ଗୋଟେ ବାଜିଲା ଗୁଳି, ଗୁଳିଟା ଲାଗିଲା।
ଦୀପାବଳିର ଶୁଭେଚ୍ଛା।
120 ଟଙ୍କା ପିସ୍। ଦୀପାବଳି ଉପଲକ୍ଷେ ଅଫର ଅଛି। ଆଉ ବାଣ ନେବା ପାଇଁ ଘରକୁ ପଡ଼ିବନି, ଏଇଥିରେ ଗୋଟେ ଆସିଲେ କାଟିଲେ ନାମ ଫୁଟେଇବେ।
ହିରୋ ସୋରୁମ
ହଁ, ଛୁଆ ବଢିଆ ଫୁଟେଇବ। ଏ କୁଆଡ଼େ ଦେଖିବେ ନା?
ରିହାତି।
ଏ ଆବାଜ ହବ, ବନ୍ଧୁକ ମାରିବେ, କିନ୍ତୁ ଗୁଳି ଦେହରେ ବାଜିବନି।
ଡିଲକ୍ସ ବାଇକ୍ ଉପରେ 4000 ଟଙ୍କାର।
ଛାଡ଼ ପାଇପାରିବେ।
ବର୍ତ୍ତମାନ କରଞ୍ଜପଡ଼ା ହାଟରେ ଦେଖିପାରୁଥିବେ ରାସ୍ତା ପୁରା ଜାମ୍ ରହିଛି, ବହୁତ ବଡ଼ ହାଟ।
ମନେ ରଖନ୍ତୁ, ସର୍ବନିମ୍ନ ଡାଉନ ପେମେଣ୍ଟ ଓ 0% ସୁଧରେ ଗାଡ଼ି ଉପଲବ୍ଧ।
ଏପଟେ ଚାଲିଛି ବନ୍ଧୁକ ବେପାର, କିନ୍ତୁ ବନ୍ଧୁକଟା ଟିକେ ଦିଆସିଲିଟା ଟିକେ ଲୁଜ୍ ଅଛି, ସେଥିପାଇଁ ଚାଲୁନାହିଁ।
ଏହା ସହିତ ଆପଣଙ୍କ ପୁରୁଣା ଗାଡ଼ିକୁ ଏକ୍ସଚେଞ୍ଜ କରି ନୂତନ ଗାଡ଼ି କ୍ରୟ ଉପରେ ଏକ୍ସଟ୍ରା ବୋନସ୍ ମଧ୍ୟ।
ଦେଖନ୍ତୁ କେତେ ଲୋକ, ହାଟରେ ବହୁତ ଭିଡ଼ ରହିଛି।
ହିରୋ ସୋରୁମ, ଅମରଦା ରୋଡ। ମନେ ରଖନ୍ତୁ, ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଧନତେରସ ଓ ଦୀପାବଳି ଉପଲକ୍ଷେ ଲକ୍ଷ୍ମୀ ମୋଟର୍ସ ହିରୋ ସୋରୁମ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି ବିଶେଷ ରିହାତି। ଧ୍ୟାନ ଦିଅନ୍ତୁ, ପ୍ରତି HF deluxe bike ଉପରେ 4000 ଟଙ୍କାର ନଗଦ ଛାଡ଼। ପ୍ରତି ସୁପର ସ୍ପ୍ଲେଣ୍ଡର ଗାଡ଼ି ଉପରେ 2500 ଟଙ୍କାର କ୍ୟାଶ ବୋନସ୍ ବା ନଗଦ ଛାଡ଼।
ଦେଖିପାରୁଥିବେ ଭାଇଙ୍କର ଦୋକାନ କେତେ ଭିଡ଼ ରହିଛି, ଖାସିପୁଣ୍ଟି ବିକ୍ରି ହେଉଛି, ଏତେ ମାନେ ସ୍ୱାଦିଷ୍ଟ ଯେ ବହୁତ ସୁନ୍ଦର ବାସ୍ନା ହେଉଛି। ଦେଖନ୍ତୁ ଏଠି କେତେ କାଷ୍ଟମର ବାହାରେ ଛିଡ଼ା ହେଇଛନ୍ତି, ପ୍ରବଳ ଭିଡ଼। ଏଠି ଦେଖିପାରୁଥିବେ ସେଠି ବଡ଼ ହଣ୍ଡା ଗୋଟେ ଥିଲା, ମାନେ ଫୁଲ୍, ମାନେ ସେଥିରେ ଅଧା ସରିଗଲାଣି, ଆଉ ଏ ଦୁଇଟା ଫାଙ୍କା। ଦେଖନ୍ତୁ ସେ ହଣ୍ଡାଟା ଟିକେ ଦେଖନ୍ତୁ, ପୁରା ଅଧା ସରିଗଲାଣି। ତେଣୁ ଏତେ କାଷ୍ଟମର, ଏତେ ଭିଡ଼। ଏଠାରେ ମାଲ ଆସିଥିଲା, ଏଟା ବି ଦେଖନ୍ତୁ, ଆ ତଳେ ଗୋଟେ ହଣ୍ଡା ରହିଛି, ସିଏ ବି ସରିଗଲାଣି। କରଞ୍ଜପଡ଼ା ହାଟରେ ଏତେ ଟେଷ୍ଟି ମାନେ ଖାସିପୁଣ୍ଟି, ପୁରା ଚେରି ମାଲ, ପୁରା ସ୍ପେଶାଲ ଚେରି ମାଲ ଦେଉଛନ୍ତି ପୁରା 10 ଟଙ୍କା ଦୁନା, 10 ଟଙ୍କା ଦୁନା ନା, ଟେଷ୍ଟି ମାଲ ପୁରା ଭାଇ କହୁଛନ୍ତି।
ଗୋଟେ ବେଲଟା ଦିଅ।
ଆସନ୍ତୁ, ହଁ, ଥରେ ଖାଇଲେ ବାରମ୍ବାର ଖାଇବେ, ଦୁନେ ଖାଇଲେ 4 ଦିନ 5 ଦିନ ଖାଇବେ। ଆସନ୍ତୁ, ଯାହାର ଖାଇବାର ଇଚ୍ଛା ଅଛି କରଞ୍ଜପଡ଼ା ହାଟକୁ ଆସନ୍ତୁ, ଭାଇଙ୍କ ଦୋକାନରେ ଖାଇପାରିବେ, ବହୁତ ଟେଷ୍ଟି। ଦେଖନ୍ତୁ କେତେ ଭିଡ଼, ପ୍ରବଳ ଭିଡ଼ ହାଟ। ଭାଇ ଦେଇପାରୁନାହାନ୍ତି, ଦେଇ ଦେଇ ନୟାନ୍ତ ହେଇଗଲେଣି, ଥକିଗଲେଣି। ଦୁଇ ଜଣ ଅଛନ୍ତି, ତଥାପି ଦେଇପାରୁନାହାନ୍ତି। ଦେଖନ୍ତୁ, ହାଇ, ଏ ପିଲା ଦୁଇଟା ନେବ କହିଲାଣି, ଥରେ ଖାଇକି ଆହୁରି ଦୁଇଟା ନେବ କହିଲାଣି।